ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଆମେ? ଆଉ ତାର ଚିତ୍ର ମଧ୍ୟ ଦେଖିବାକୁ ପାଇଛେ। ଆଉ ପ୍ରତିବାଦର ସ୍ୱର ଏବେ ବି ଅଛି, ଜୋଶଟା ଫିକା ପଡ଼ିନି କୋଉଠି ନା କୋଉଠି। ଏତେ ଭଲ ଭଲ ଲୋକ ଯେତେବେଳେ ଆସିକି ଆମକୁ ଯୋଗ ଦେଉଛନ୍ତି ଆଉ ଆମ ସହିତ ବସୁଛନ୍ତି, ମୋ ସହିତ ପର୍ସନାଲି ରାତିରେ ଯଦି ବସିବାକୁ ସାହସ କରିପାରୁଛନ୍ତି, ତାହେଲେ ମୋତେ ଲାଗୁଛି ମୋ ଲଢ଼େଇଟା କୋଉଠି ନା କୋଉଠି ସକ୍ସେସ୍ ହେଇପାରିବ। ଲଢ଼େଇଟା ଏଇଆ ରହୁଛି କି ସେ ଅଯୋଗ୍ୟ ଅଫିସରମାନଙ୍କୁ ଝାରପଡ଼ା ଦେଖେଇବାର ଆବଶ୍ୟକତା ଆମକୁ ଅଛି। ସେମାନେ ସେ ଷ୍ଟାର ଡିଜର୍ଭ କରୁନାହାନ୍ତି। ସେମାନେ କୌଣସି ମଡେଲ ପୋଲିସ ଥାନାର ଅଫିସର ବା ଆଇଆଇସି ହେବାର ଯୋଗ୍ୟ ନାହାନ୍ତି। ଯଦି ଆମେ ଲଫୁଲି ଯାଇକି, ଯଦି ଆମେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିବାକୁ ଯାଇକି ଯଦି ବ୍ରୁଟାଲି ଆଟାକ୍ ହେବା, ମାନେ ସେକ୍ସୁଆଲି ଆସଲ୍ଟ ହେବା, ତାହେଲେ କେଉଁ ଭଳିଆ ସିଷ୍ଟମରେ ଆମେ ଅଛେ? ଆଉ ସେଇଭଳିଆ ଲୋକଙ୍କୁ ପ୍ରମୋଟ କରିବା ପାଇଁ ମାନେ ପୁଲିସ ବି ତାଙ୍କର ତତ୍ପରତା ଦେଖେଇଛନ୍ତି, ପ୍ରେସମିଟ୍ କରିକି ବି ତମାମ ଜିନିଷ ଆମ ସାମ୍ନାରେ ଅଛି, ଦିନ ତମାମ ବାଜୁଛି। ମାନେ ଗୋଟେ କହିବାକୁ ଗଲେ ଶିରୋନାମା ପାଲଟି ଯାଇଛି। ସେଇ ଇସ୍ୟୁଟା ବାରମ୍ବାର ବାରମ୍ବାର ଚାଲୁଛି। ତ ଏଇ ଯେଉଁ ଲଢ଼େଇଟା ଅଛି, ଏଇ ଲଢ଼େଇ ଆପଣ ଭାବନ୍ତୁନି କି ଗୋଟେ ବିନ୍ଦୁଜା ଉପାଧ୍ୟାୟ ବସିଛି ବା ଗୋଟିଏ ବିନ୍ଦୁଜା ଉପାଧ୍ୟାୟର ଲଢ଼େଇ ବା ଏତି ଜଣେ ମନ୍ମଥ ରାଉତରାୟ ବା କସ୍ତୁରୀ ଅପାଙ୍କ ଲଢ଼େଇ। ଏଇ ଲଢ଼େଇ ହେଉଛି ସମସ୍ତଙ୍କର ଲଢ଼େଇ। ଏଇ ଲଢ଼େଇରେ ପୁରା ଓଡ଼ିଶାବାସୀ, ଆଜି ଆମେ ରିପ୍ରେଜେଣ୍ଟ କରୁଛୁ ପୁରା ଓଡ଼ିଶାବାସୀଙ୍କୁ। କୋଉଠି ନା କୋଉଠି ଗୋଟିଏ ଜିନିଷର ଦାବି ହେଉଛି, ଏଭଳିଆ ଅଯୋଗ୍ୟ ଅଫିସର ସିଷ୍ଟମରେ ରହିବା ପାଇଁ ଲାୟକ ନୁହନ୍ତି। ଏମାନଙ୍କୁ ନିହାତି ଭାବରେ suspension is never ever a punishment. ଏମାନଙ୍କୁ ଝାଡ଼ପଡ଼ା ରାସ୍ତା ଦେଖେଇବାର ଅଛି, ପୁରା ଚାକିରିରୁ ବହିଷ୍କୃତ କରିବାର ଆବଶ୍ୟକତା ରହୁଛି। ତା ସହିତ ଯେଉଁ କ୍ୟାରେକ୍ଟର ଆସାସିନେସନ୍ କରିବା ପାଇଁ ଯେଉଁ ଚେଷ୍ଟା ଉଦ୍ୟମ ଚାଲିଛି, ଯେଉଁ ଜିନିଷଟା ଆମେ ଦେଖିବାକୁ ପାଇଲୁ ଆଜ୍ଞା, ଗୋଟେ ଝିଅର କ୍ୟାରେକ୍ଟର ଆସାସିନେଟ୍ କରିବା, ମହିଳାର କ୍ୟାରେକ୍ଟର ଆସାସିନେଟ୍ କରିବା ବହୁତ ସହଜ ହେଇଯାଏ। କିଛି ନାହିଁ ନା, ଘରେ ବସିକି ଆପଣ ଆସାସିନେଟ୍ କରିଦେବେ, କିଛି ବି ତା ପାଇଁ ଲାଗିବନି। ସସାହସ ଦେଖେଇକି ଦେଖାନ୍ତୁ, ଯଦି ଲଢ଼ି ପାରିବେ ଆସିକି ସେଇ ମହିଳା ସହିତ ଯାହା ହେଇଛି, ଯେଉଁଟା ଆମେ ଶୁଣିଲେ, ପୁରା ଓଡ଼ିଶାବାସୀ ଶୁଣିଲେ, ସେଇଟା ବହୁତ କଷ୍ଟ ଲାଗିଲା ମୋତେ ତ, ହୁଏତ ମହିଳା ହିସାବରେ ମୋତେ କଷ୍ଟ ଲାଗିଲା। ତ କୋଉଠି ନା କୋଉଠି ପୁଲିସର ବି ସିଷ୍ଟମ ଫେଲୁଅର ଅଛି, ଏ ଜିନିଷଟାକୁ ଆଡମିଟ୍ କରିବାକୁ ପଡ଼ିବ। ଅଯୋଗ୍ୟ ଅଫିସର ମାନଙ୍କୁ ଥାନା ଦିଆହେଇଛି, ବାରମ୍ବାର କହି ଆସୁଛି, ଯୋଗ୍ୟ ଅଫିସର ମାନଙ୍କୁ ଡାଟା ଏଣ୍ଟ୍ରି କାମରେ ବସା ହେଇଛି। କୋଉ ଭଳିଆ ସିଷ୍ଟମ ଏଇଟା? କୋଉ ଭଳିଆ ନ୍ୟାୟ ପ୍ରଦାନ?
ମ୍ୟାଡ଼ାମ, ରାତି ଅଧରେ ଆପଣ ବସିଛନ୍ତି, ଧାରଣାରେ ବସିଛନ୍ତି ମଧ୍ୟ, ଆପଣଙ୍କୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, ସମର୍ଥନ ଜଣାଉଛନ୍ତି। କିନ୍ତୁ ପ୍ରଶ୍ନ ଏଠି ଉଠୁଛି, ଆପଣ କେତେ ଦିନ ଯାଏଁ ଏମିତି ଧାରଣାରେ ବସିବେ?
ସେଇ ପ୍ରଶ୍ନଟା ରହୁଛି। କିନ୍ତୁ ଏଇ ପର୍ଟିକୁଲାର କେସ୍ ପାଇଁ ଆମେ ତ ବାରମ୍ବାର ଯେତେ ଯେବେ ଯେବେ ଗୋଟେ ମହିଳାର ଏଭଳିଆ ହବ, ମାନେ ଲ ତା ବାଟକୁ ଯିବନି, ଆଇନ ଯଦି ତା ବାଟକୁ ଯିବନି, ରାଜରାସ୍ତାକୁ ଆସିବାକୁ ଆଜ୍ଞା ଆମକୁ କଷ୍ଟ ଲାଗିବନି। କିନ୍ତୁ ଏଇ ପର୍ଟିକୁଲାର କେସ୍ରେ until unless they are not behind the bars, ଆମେ ନିହାତି ଭାବରେ ବସିବୁ। ସେ ରାତି ହଉ, ଦିନ ହଉ, ଯାହା ବି କଷ୍ଟ କରିବାକୁ ପଡ଼ୁ, ହଙ୍ଗର ଷ୍ଟ୍ରାଇକ୍ ବି କରିବାକୁ ପଡ଼ୁ, ଏନିଥିଙ୍ଗ ଯଦି ଯାହା ବି କରିବାକୁ ପଡ଼ୁ, ନିହାତି ଭାବରେ କରିବୁ। କିନ୍ତୁ ସେଇ ଦୋଷୀ ଅଛନ୍ତି ସେମାନେ, ପ୍ରାଇମା ଫେସା ଏଭିଡେନ୍ସ ତାଙ୍କର ମାନଙ୍କର ଇଏ ଅଛି। ଯଦି ଭିକ୍ଟିମ୍ ନାଁରେ ଆପଣ କେସ୍ ରେଜିଷ୍ଟର କରିଛନ୍ତି, ତାକୁ ଆରେଷ୍ଟ କରିପାରୁଛନ୍ତି, ନିଜ ଅଫିସର ନାଁରେ ଲେଖିବାକୁ ଆଜ୍ଞା କ'ଣ ପାଇଁ କଷ୍ଟ ହେଲା? ସୁମୋଟୋରେ କାହିଁ କେସ୍ ରେଜିଷ୍ଟର କରାହେଇପାରିଲାନି? ବର୍ତ୍ତମାନ ବି ଏତେ ଘଣ୍ଟା ବିତିଗଲାଣି, କାହିଁ ଆରେଷ୍ଟ କରାହେଇପାରୁନି? କ'ଣ ପାଇଁ? ମାନେ ବଡ଼ ବଡ଼ ଅଫିସର ମାନଙ୍କ କାନକୁ ଏ ଜିନିଷଟା ବାଜୁନି ନା କ'ଣ ପାଇଁ ଘଣ୍ଟ ଘୋଡ଼ଉଛନ୍ତି? ଆପଣମାନଙ୍କ ମାଧ୍ୟମରେ ନୂଆ ସରକାର, ନୂଆ ଚେଞ୍ଜର ବାର୍ତ୍ତା ଯେଉଁ ଆସିଛି, ନିହାତି ଭାବରେ ସେମାନଙ୍କୁ ବି ଅନୁରୋଧ ରହିବ, ଏଇଭଳିଆ ନିନ୍ଦନୀୟ ଜିନିଷକୁ ଆମେ ଟଲରେଟ୍ କରିବା ନାହିଁ। ଏଭଳିଆ ଲୋକଙ୍କର ଜାଗା ହେଉଛି ଝାରପଡ଼ା ନିହାତି ଭାବେ।